ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମସ୍ୟା ପୁଣି ବଢ଼ିବା ପରି ମନେ ହେଉଛି। ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଶେଖ ହସିନା ଏବଂ ତାଙ୍କ ସହଯୋଗୀଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି। ଏକ ଅଡିଓ କ୍ଲିପ୍ ଆଧାରରେ ଜଷ୍ଟିସ୍ ମୁର୍ତଜା ମଜୁମଦାରଙ୍କ ନେତୃତ୍ୱାଧୀନ ଟ୍ରିବ୍ୟୁନାଲ ଏହି ନିର୍ଦ୍ଦେଶ ଦେଇଛନ୍ତି। ଶେଖ ହସିନାଙ୍କ ଉପରେ ନ୍ୟାୟିକ ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ଏବଂ ଧମକ ଦେବାର ଅଭିଯୋଗ ଆସିଛି। ICT public prosecutor Gazi MH Tamim କହିଛନ୍ତି ଯେ ହସିନା ଏବଂ ପ୍ରତିବନ୍ଧିତ ଛାତ୍ର ଲିଗ୍ ନେତା ସକିଲ ଆଲାମ ବୁଲବୁଲଙ୍କୁ ମେ 15 ସୁଦ୍ଧା କାରଣ ଦର୍ଶାଅ ନୋଟିସର ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିକଟରେ ସୋସିଆଲ ମିଡିଆରେ ଏକ ଅଡିଓ କ୍ଲିପ୍ ପ୍ରକାଶ ପାଇଛି, ଯେଉଁଥିରେ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ କଥିତ ଭାବରେ କହୁଛନ୍ତି ଯେ ମୋ ପାଖରେ 227 ଜଣଙ୍କୁ ହତ୍ୟା କରିବାର ଲାଇସେନ୍ସ ରହିଛି। ମୋ ବିରୁଦ୍ଧରେ 227ଟି ମାମଲା ରୁଜୁ ହୋଇଛି। ଓକିଲ ତମିମ କହିଛନ୍ତି ଯେ କ୍ଲିପ୍ର ଫରେନ୍ସିକ୍ ତଦନ୍ତ ପରେ ଆଇସିଟି ଏହି ନୋଟିସ ଜାରି କରିଛି। ଏହା ବ୍ୟତୀତ ଗୁରୁବାର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଗତବର୍ଷ ଜୁଲାଇରେ ନାରାୟଣଗଞ୍ଜରେ ହୋଇଥିବା ଜନବିଦ୍ରୋହ ସମୟରେ ମାନବତା ବିରୁଦ୍ଧରେ ଅପରାଧ କରିଥିବା 8 ଜଣଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଛନ୍ତି। ଆଇସିଟିର ମୁଖ୍ୟ ପବ୍ଲିକ ପ୍ରସିକ୍ୟୁଟର ମହମ୍ମଦ ତାଜୁଲ ଇସଲାମ କହିଛନ୍ତି ଯେ ଅଭିଯୁକ୍ତମାନେ ନାରାୟଣଗଞ୍ଜରେ ବ୍ୟାପକ ବିରୋଧ ପ୍ରଦର୍ଶନ ସମୟରେ ସାଧାରଣ ଲୋକଙ୍କ ଉପରେ ନିର୍ମମ ଆକ୍ରମଣରେ ସାମିଲ ଥିଲେ। ତେବେ ସୂଚନାଯୋଗ୍ୟ ଯେ ଗତବର୍ଷ 5 ଅଗଷ୍ଟରେ ଛାତ୍ର ନେତୃତ୍ୱାଧୀନ ଏକ ବିଶାଳ ଆନ୍ଦୋଳନ ପରେ ହସିନା ଭାରତ ପଳାଇ ଆସିଥିଲେ, ଯାହାଫଳରେ ତାଙ୍କର 15 ବର୍ଷର ସରକାରର ପତନ ଘଟିଥିଲା। 3 ଦିନ ପରେ ମହମ୍ମଦ ୟୁନୁସ୍ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ମୁଖ୍ୟ ପରାମର୍ଶଦାତା ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।